ପିଲାଙ୍କ ଅବସ୍ଥା କ'ଣ ଯେ ହେଇଥାନ୍ତା କିଏ କହିପାରିଥାନ୍ତା? କିଛି ନଥିଲା, ଅଚାନକ ମାଡ଼ି ଆସିଲା ପାଣି, ଖେଳିଲା ନାଗସାପ। ପିଲାମାନେ ଦେଖିକି ଥରହର, କିନ୍ତୁ ଉପରୁ ଆସୁନି ଛୁଟି ନିର୍ଦ୍ଦେଶ। ଆଣ୍ଠୁଏ ଆଣ୍ଠୁଏ ପାଣିରେ କେତେବେଳେ କ'ଣ ହେବ କିଏ କହିବ? ବନ୍ୟା ପାଣିଠୁ ବଳିଗଲା ବିଷାକ୍ତ ସାପ ଓ କୁମ୍ଭୀର ଆତଙ୍କ। କେତେବେଳେ କାହାକୁ ଟାଣୁଛନ୍ତି ତ ପୁଣି କେତେବେଳେ କିଏ ଚୋଟ ଖାଉଛି। ବନ୍ୟା ପାଣିରେ ପାଦ ଥାପିଲେ ଭୟ ଲାଗୁଛି। ଏ ଦୃଶ୍ୟ ଦେଖନ୍ତୁ, ଯେଉଁଠି କୁନି କୁନି ପିଲାମାନେ ପାଠ ପଢ଼ିବେ ସେହି ସ୍ଥାନରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଏ ପାଣିରେ ପଶିକି ବି ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି। ଇଏ ହେଉଛି ପୁରୀ ଜିଲ୍ଲା କଣାସ ପାଣ୍ଡିକେରା ପଞ୍ଚାୟତ ନାନକେରା ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ପୁରା ସଙ୍ଗୀନ। ଏ କୁନି ପିଲାଟି କହୁଛି, ଆମେ ବସିକି ପାଠ ପଢୁଥିଲୁ, ଅଚାନକ ପାଣି ମାଡ଼ି ଆସିଲା ଆଉ ନାଗସାପ ଖେଳିଲା। ବନ୍ୟା ପାଣି କମିବା ପର୍ଯ୍ୟନ୍ତ ଛୁଟି ଦିଆଯାଉଛି ବୋଲି ଛାତ୍ରୀ ଜଣକ ଦାବି କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏଥର ବନ୍ୟା ପାଣିରେ ବିଷାକ୍ତ ସାପଙ୍କ ସହ କୁମ୍ଭୀରଙ୍କ ଆତଙ୍କ ଦେଖିବାକୁ ମିଳୁଛି। ଏ କୁନି କୁନି ପିଲାମାନେ କେତେ ଭୟଭୀତ ଅଛନ୍ତି ଟିକେ ଶୁଣନ୍ତୁ।
ଆମେ ଆଜି ସ୍କୁଲ ଆସିଥିଲୁ ଆଉ ପାଠ ପଢ଼ି ହେଇପାରିଲାନି, ସେଥିପାଇଁ ସାର୍ ଆମକୁ ଛାଡ଼ି ଦେଇଥିଲେ। ତାପରେ ନାଗ ସାପ ଦେଖିଲୁ।
କ'ଣ ପାଇଁ ପାଠ ପଢ଼ିପାରୁନ?
ପାଣି ବନ୍ୟା ଆସିଛି, ପୁରା ଆଣ୍ଠୁଏ ଲେଖା ପାଣି ହେଇଯାଇଛି ସ୍କୁଲ ଭିତରେ, କ୍ଲାସ୍ ଭିତରେ ବି ହେଇଯାଇଛି। ସେଥିପାଇଁ ପାଠ ପଢ଼ି ପାରିଲୁନି, ସେଥିପାଇଁ ସାର୍ ଛୁଟି କରିଦେଇଛି।
କେତେ ଦିନ ଏମିତି ବନ୍ଦ ରହିବ?
ଯେଉଁ ପର୍ଯ୍ୟନ୍ତ ପାଣି ଛାଡ଼ିନି ସେଇ ପର୍ଯ୍ୟନ୍ତ ଛୁଟି ରହିବ।
ଆମେ ଆଜି ସ୍କୁଲ ଆସିଥିଲୁ, ଆମେ ବସିଛୁ, ହଠାତ୍ ପାଣି ବହୁତ ଆସିଲା, ସାର୍ ସେ ସବୁ ଛୁଟି କରିଥିଲେ। ଆଉ ଲାଟ୍ରିନ୍ ରୁମ୍ରେ ସାପ, ନାଗ ସାପ ବାହାରୁଥିବାରୁ ଆମେ ବି ଜୀବନ ବିକଳରେ ଆଇଲୁ ହେରି। ସାର୍ କହିଲେ ଆଉ ଯାଅ ହେରି ବୋଲିକା। ଆଉ ଯେଉଁ ପର୍ଯ୍ୟନ୍ତ ବନ୍ୟା ପାଣି ନ କମିଛି ଆମେ ସେ ପର୍ଯ୍ୟନ୍ତ ପଢ଼ିପାରିବା ନାହିଁ।
ପାଠ ପଢ଼ା କେମିତି କେତେ ଦିନ ବନ୍ଦ ରହିବ?
ଏଇଟା ହେଉଛି ନାନେକେରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇଟା ପରିସ୍ଥିତି ହେଉଛି, ଯେତେବେଳେ ନଦୀରେ ବନ୍ୟା ଆସେ, ବନ୍ୟା ଆସିଲା ମାନେ ତା'ର ପାଣି ଝରେଇକି ତାର ସେ ଏଣ୍ଟ୍ରି କରେ ଭିତରକୁ। ଆଜି ବହୁତ ମାନେ 4ଟା ରାତିରେ ମୋତେ କମିଟି ପ୍ରେସିଡେଣ୍ଟ ଫୋନ୍ କଲେ, କହିଲେ ସାର୍ ସ୍କୁଲରେ ପାଣି ପଶିଛି, ଆପଣ ଇମିଡ଼ିଏଟଲି ଆସି ପହଞ୍ଚ। ମୁଁ ଆସି ପହଞ୍ଚିଲା ବେଳକୁ ପାଣି ଅଲରେଡ଼ି ପଶିଯାଇଥିଲା। ସବୁ କାଗଜପତ୍ର ସବୁ କାଢ଼ି ଥୋଇଲି। ପିଲା ବି ଥୋଇବା ପରେ ମୁଁ କହିଲି ଠିକ୍ ଅଛି, ମୁଁ 8ଟା 8:30 ଆସି ପହଞ୍ଚିବି। ଆସିଲା ପରେ ପିଲାଙ୍କୁ ସବୁ, ପିଲା ବି ପଳେଇ ଆସିଥିଲେ ପାଣି ଦେଖିବା ପାଇଁ, ସବୁ ୟୁନିଫର୍ମ ପିନ୍ଧିକି। ତେଣୁ ମୁଁ ସେ ବାଧ୍ୟ ହେଇକି ବିଓ ସାର୍ଙ୍କ ସହିତ କଥା ହେଲି। ସେ କହିଲେ ଯେ ବର୍ତ୍ତମାନ କ୍ଲାସ୍ ରୁମ୍ର ଅବସ୍ଥା କ'ଣ, ଫଟୋ ଉଠି ଛାଣୁ। ଏ ବିଓ ସାର୍ ଆସିଥିଲେ, CRC ଆସିଥିଲେ। ସେ ଦେଖିଲା ପରେ କହିଲେ ନାଇଁ ସାର୍, ଏଇ କ୍ଲାସ୍ ରୁମ୍ ହେଇପାରିବନି। ଆଉ ସାଙ୍ଗେ ସାଙ୍ଗେ ମୋତେ କହିଲେ ଯେ ଗୋଟେ ଆପ୍ଲିକେସନ୍ ଦିଅନ୍ତୁ ଆଉ କ୍ଲାସ୍ ସସ୍ପେଣ୍ଡ, ଆଉ ଆପଣମାନେ ଷ୍ଟାଫ୍ ମାନେ ସବୁ ସ୍କୁଲରେ ରହନ୍ତୁ। ତେଣୁ ପିଲାଙ୍କୁ ବାଧ୍ୟ ହେଇକି ଛାଡ଼ିଛି। ଏବଂ ଖାଦ୍ୟ ଯେଉଁ ଆସିଲା, ପିଲାଙ୍କୁ କହିଛି ତୁମେ ଗୋଟେ ବେଳେ ଆସି ସବୁ ତୁମେ ଖାଦ୍ୟ ଖାଇ ଦେଇକି ଯିବ।
ସ୍କୁଲରେ ଏଇନେ କେତେ ପାଣି କ୍ଲାସ୍ ରୁମ୍?
କ୍ଲାସ୍ ରୁମ୍ରେ ସେ ଆଣ୍ଠୁଏ ପାଣି ହେଲାଣି।
ଏ ହେଉଛି କଖାରୁବସ୍ତ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏଠାରେ ବନ୍ୟା ଘେରରେ ସ୍କୁଲଟି ରହିଥିବା ବେଳେ ସ୍କୁଲ ଶ୍ରେଣୀ ଗୃହରେ କିନ୍ତୁ ଚାଲିଛି ପାଠପଢ଼ା। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ସେପଟେ ବ୍ଲକ ସହକାରୀ ଶିକ୍ଷା ଅଧିକାରୀ କହିଛନ୍ତି, ଆମ ବ୍ଲକର 3ଟି ସ୍କୁଲ ବନ୍ୟା ଘେରରେ ରହିଛି, ପିଲାଙ୍କୁ ସ୍କୁଲକୁ ଆଉ ନ ଆସିବା ପାଇଁ କହିବୁ। ତଥାପି ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ବିନା ସ୍କୁଲ ବନ୍ଦ କରିବୁ ନାହିଁ।
ନାଇଁ, ଆଜି ତ ପାଣି ଘର ଭିତରକୁ ଆସିଗଲା ଯେ ସକାଳୁ ପାଣି ବଢ଼ିଛି ମୁଁ ଖବର ପାଇଲି। ତେଣୁ ମୁଁ ଆସି 9ଟା 15ରେ, 9ଟା 10 15 ଆସି ପହଞ୍ଚିକି ଆମର ବିଦ୍ୟାଳୟର ଫଟୋ କରିକି ଆମର CRC ପାଖକୁ ଛାଡ଼ି ଦେଇଛି। ତେଣୁ CRC ଆମକୁ ବିଏମ୍ଓ ଠାରୁ ବୁଝିକି ଯାହା ନିଷ୍ପତ୍ତି ଦେବେ ଆମେ ସେ ଅନୁସାରେ କରିବୁ ବୋଲି ଭାବିଛୁ।
ପିଲା ଯେବେ ପାଣିରେ ପଶିକି ସ୍କୁଲକୁ ଆସୁଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ନାହିଁ?
ହଁ, ରହିଛି, ବିପଦ ନାହିଁ କେମିତି ଆଜ୍ଞା? ଯେହେତୁ ଚାରିପଟେ ପାଣି ରହିଲା, ସାପ ତାପରେ ଅନ୍ୟାନ୍ୟ ସରୀସୃପଙ୍କର ନିଶ୍ଚିତ ଭାବେ ଏଠି ପ୍ରାଦୁର୍ଭାବ ରହିଛି ଆଜ୍ଞା। ଆମେ ସତର୍କ ହୋଇକି ଯେତିକି ପିଲା ଆସିଛନ୍ତି, ପିଲା ସମସ୍ତେ ଆସିନାହାନ୍ତି, ଯେତିକି ପିଲା ଆସିଛନ୍ତି ତାଙ୍କୁ ଆମେ ସତର୍କ ହୋଇକରି ରଖିଛୁ। ତାପରେ ଆମର ଅଫିସରଙ୍କର ଯାହା ନିଷ୍ପତ୍ତି ଆସିବ ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ ବୋଲି ଭାବିଛୁ।
ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ମୋ ପାଖକୁ ଇନଫର୍ମେସନ୍ ଆସିନାହିଁ। ମୁଁ 9:30ରୁ ବୁଲୁଛି ପ୍ରତ୍ୟେକ ସ୍କୁଲ ଯେଉଁଠି ମାନେ ବୁଡ଼ିବା ଅବସ୍ଥାରେ ଅଛି, ସେ ସ୍କୁଲ ବୁଲିକି ବର୍ତ୍ତମାନ ମୁଁ ଆସିକିରି ପହଞ୍ଚିଛି ବୈଦ୍ୟନାଥ ପାଟଣାରେ। ବର୍ତ୍ତମାନ ସୁଦ୍ଧା 3ଟି ସ୍କୁଲ ସମ୍ପୂର୍ଣ୍ଣ ପାଣି ଘର ଭିତରେ। ସେ ସ୍କୁଲ ଗୁଡ଼ିକ ହେଉଛି ନାନକେରା ଆଉ ଆମର ବୈଦ୍ୟନାଥ ପାଟଣା ଏବଂ ବଡ଼ାସ।
ତ ସେ ସ୍କୁଲ ଗୁଡ଼ିକ ଏବେ ଚାଲୁଛି, ପିଲାମାନେ ଆସୁଛନ୍ତି, ପିଲାଙ୍କ ଜୀବନ ପ୍ରତି କିଛି ବିପଦ ନାହିଁ?
ହଁ, ବିପଦ ତ ସୁନିଶ୍ଚିତ, 100କୁ 100% ବିପଦ ରହିଛି। ତଥାପି ଯେହେତୁ ଭିତରକୁ ପାଣି ପଶି ନାହିଁ, ଚାରିପଟେ ଘେର ଭିତରେ ଅଛି, ତାଙ୍କୁ ମନା କରୁଛି ଯେ ତମେ ସ୍କୁଲକୁ ପିଲାଙ୍କୁ ଆଣ ନାହିଁ। ଯେଉଁଠି ଗାଁ ଭିତରେ ଉଚ୍ଚା ସ୍ଥାନରେ କୋଠ ଘର କି ମଠ ଘର କି ମନ୍ଦିର ପ୍ରାଙ୍ଗଣ ଯଦି ଥିବ, ସେଠି ପିଲାଙ୍କୁ ବସେଇ ପଢ଼ାନ୍ତୁ ଏବଂ ସରକାରଙ୍କର ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ଆମେ ପାଳନ କରିବା ବୋଲି ତାଙ୍କୁ କହିଛି।
ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ସ୍କୁଲ ଶ୍ରେଣୀଗୃହରେ ବନ୍ୟା ଜଳ ପ୍ରବେଶ କରିଥିଲେ ମଧ୍ୟ ସ୍କୁଲକୁ ଛୁଟି ନ କରିବା ଚିନ୍ତାର କାରଣ ପାଲଟିଛି। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।